କୋଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଜିଲ୍ଲାର ବଡ଼ ଖବର, ଖଡ଼ିଆଳର ବଡ଼ ଖବର ଆପଣମାନଙ୍କୁ ଦେଖାଉଛୁ। ଲୋକଙ୍କ ସରକାର, ଲୋକମାନଙ୍କର ସରକାର, ଲୋକଙ୍କ ଟଙ୍କାରେ ଚାଲିଥିବା ସରକାର ଯେହେତୁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଖବରକୁ ଦେଖାଇବା ପାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ନବନିର୍ମିତ ବସଷ୍ଟାଣ୍ଡ। କଥାରେ ଅଛି, ଘରେ ନ ପଶୁଣୁ ଚାଲ ଭାଙ୍ଗିଲା। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଗଲା ଖଡ଼ିଆଳ ବସଷ୍ଟାଣ୍ଡର ସୁଉଚ୍ଚ ଉଚ୍ଚ କୋଟିର ପାଚେରୀ। କୋଟି କୋଟି ଟଙ୍କାରେ ଓଡ଼ିଶା ରାଜ୍ୟ ପରିବହନ ବିଭାଗର ନିର୍ମାଣ ହୋଇଛି ଖଡ଼ିଆଳର ନୂତନ ବସଷ୍ଟାଣ୍ଡ। ହେଲେ ଉଦ୍ଘାଟନ ପୂର୍ବରୁ ଭାଙ୍ଗି ପଡ଼ିଛି ପାଚେରୀ। ପହିଲି ବର୍ଷାର ପ୍ରଥମ ଦିନରେ ପାଚେରୀ ଭାଙ୍ଗି ପଡ଼ିଥିବାରୁ ଏହାକୁ ନେଇ ସାଧାରଣରେ ନାନାଦି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଚେରୀ ଭାଙ୍ଗି ପଡ଼ୁଛି, ବସଷ୍ଟାଣ୍ଡର ଘର କେମିତି ଥିବ, ଏହା ଏକ ବଡ଼ ପ୍ରଶ୍ନ ହୋଇପଡ଼ିଛି। ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ପୋଲିସ ହାଉସିଂ ବୋର୍ଡ। ନିକଟରେ ପରିବହନ ବିଭାଗକୁ ହସ୍ତାନ୍ତର ହୋଇଛି। କିଛି ଦିନ ତଳେ ଅନଲାଇନ୍ ଯୋଗେ ଉଦ୍ଘାଟନ ହୋଇସାରିଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ ନେତା ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିଲା। ହେଲେ ଆଜି ଲଘୁଚାପ ବର୍ଷାରେ, ଲଗାଣ ଲଘୁଚାପ ବର୍ଷାରେ ପାଚେରୀ ଦୋହଲି ପଡ଼ିଛି। ଏହା ଉପରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗଠନ କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବାକୁ ସହରବାସୀ, ଜିଲ୍ଲାବାସୀ ଦାବି କରିଛନ୍ତି। ଧନ୍ୟବାଦ।